ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆଲୋଚନା କରିବା ତୁମର ନବମ ଶ୍ରେଣୀର ଭୌତିକ ବିଜ୍ଞାନର। ଗତ ଭିଡ଼ିଓରେ ମୁଁ ପରମାଣୁ ଅଣୁ ଉପରେ ଧାରଣା ଦେଇଥିଲି। ଆଜି ଆଲୋଚନା କରିବା ମୌଳିକର ଅଣୁ। ମୌଳିକର ଅଣୁ କହିଲେ କ'ଣ ବୁଝିବା? ଠିକ୍ ଅଛି ପିଲେ। ତ ମୌଳିକର ଅଣୁ କାହାକୁ କୁହାଯାଏ? ପ୍ରଥମ ପଏଣ୍ଟ, ଏକ ମୌଳିକର ଅଣୁ ସମଜାତୀୟ ପରମାଣୁକୁ ନେଇ ଗଠିତ। ସମଜାତୀୟ ପରମାଣୁକୁ ନେଇ ଗଠିତ। ସେକେଣ୍ଡ ପଏଣ୍ଟ ଦେବା, କେତେକ ମୌଳିକର ଅଣୁ ଗୋଟିଏ ପରମାଣୁକୁ ନେଇ ଗଠିତ ହୋଇଥିଲା ବେଳେ ଆଉ କେତେକ ଦୁଇଟି କିମ୍ବା ତିନୋଟି କିମ୍ବା ଅନେକ ପରମାଣୁକୁ ନେଇ ଗଠିତ ହୋଇଥାଏ। ଅନେକ ପରମାଣୁକୁ ନେଇ ଗଠିତ ହୋଇଥାଏ। ଥାର୍ଡ଼ ପଏଣ୍ଟ ଦେବା, ଅଣୁରେ ଥିବା ପରମାଣୁର ସଂଖ୍ୟାକୁ ତାହାର ପରମାଣୁକତା ବା ତାକୁ କହିପାରିବା ଏଟୋମିସିଟି ହେଲା କୁହାଯାଏ। ତାହେଲେ ୟାର ଅର୍ଥ କ'ଣ ପିଲେ? ଯେତେବେଳେ ଗୋଟେ ଅଣୁ ତିଆରି ହେଉଛି, ନିହାତି ଭାବରେ କିଛି ପରମାଣୁକୁ ନେଇ ଗଠିତ ହେଇଥାଏ। ବେଳେବେଳେ ଏମିତି କିଛି ଅଣୁ ଥାଏ ଯାହାକି ଆମେ କହୁଛେ ମୌଳିକର ଅଣୁ। ଯେପରି ମୁଁ ଲେଖିଲି ଯେ ଗୋଟିଏ ପରମାଣୁକୁ ନେଇ ଗଠିତ, କେତୋଟି ଦୁଇଟି ପରମାଣୁକୁ ନେଇକି, ତିନୋଟି ପରମାଣୁ, କେତେବେଳେ କେତୋଟି ଅନେକ ପରମାଣୁକୁ ନେଇ ଗଠିତ ହୋଇଥାଏ। ତାହେଲେ ଆମେ ଏଠି ଡିସ୍କସନ୍ କରିବା ସେଇ ସବୁ ପରମାଣୁ ଗୁଡ଼ିକ ଯେଉଁ ତିଆରି ହେଇଥାଏ ଅଣୁ, ତାର ନାମ। ପ୍ରଥମେ ମୁଁ ଲେଖୁଛି, ଦେଖ ପିଲେ, ଅଣୁର ନାମ ଲେଖିବି, ତାହାର ପରମାଣୁକତା। ପରମାଣୁକତା ଦେଖ, ହିଲିୟମ୍ ହେଉଛି ଗୋଟେ ଅଣୁ ଯାହାର ପରମାଣୁକତା 1, କାରଣ ହିଲିୟମରେ ଗୋଟିଏ ପରମାଣୁ ଅଛି। ବର୍ତ୍ତମାନ ଦେବା ନିଅନ୍, ଯାହାର ପରମାଣୁକତା 1, ଆର୍ଗନ୍ ଯାହାର ପରମାଣୁକତା 1। ବର୍ତ୍ତମାନ ଦେବା ସେଭଳି ହାଇଡ୍ରୋଜେନ୍ ହେଲା। ତାହେଲେ ହାଇଡ୍ରୋଜେନ୍ ପରମାଣୁକତା ଯେହେତୁ H2 ରୂପରେ ଲେଖାଯାଏ, ଇଏ ହେଉଛି ଗୋଟିଏ ଅଣୁ ଯାହାକି ମୌଳିକର ଅଣୁ, ଯେହେତୁ ଏହା ଭିତରେ ସମଜାତୀୟ ପରମାଣୁ ରହିଥାଏ H H, ତେଣୁ ଏହାର ପରମାଣୁକତା ହେଉଛି 2। ଅକ୍ସିଜେନ୍, ଇଏ ମଧ୍ୟ ସମଜାତୀୟ ଅକ୍ସିଜେନ୍ ପରମାଣୁ ନେଇ ଗଠିତ ହୋଇଥିବାରୁ ପରମାଣୁକତା 2। ନାଇଟ୍ରୋଜେନ୍ 2, କ୍ଲୋରିନ୍ ପରମାଣୁକତା 2। ସେଭଳି ଓଜୋନ୍ ଯାହାର ପରମାଣୁକତା 3, O3 ତାର ଫର୍ମୁଲା ଓଜୋନ୍ କୁହାଯାଏ। ଫସ୍ଫରସ୍ ଏହାର ପରମାଣୁକତା 4, ସଲଫର ଏହାର ପରମାଣୁକତା 8। ତ ଏଇଭଳି ପିଲେ ବିଭିନ୍ନ ପ୍ରକାର ମୌଳିକର ଅଣୁ। ଦେଖ, ଆମେ ଯେଉଁଟା ଲେଖିଲେ ଏମାନେ ପ୍ରତ୍ୟେକ ହେଉଛି ଗୋଟେ ଗୋଟେ ଅଣୁ, କିନ୍ତୁ ଏମାନେ ଯେହେତୁ ମୌଳିକର ଅଣୁ କାହିଁକି କୁହାଗଲା? ଏମାନେ ସମଜାତୀୟ ପରମାଣୁରେ ଗଠିତ ହୋଇଥାଏ। ବୁଝିପାରିଲ? ବର୍ତ୍ତମାନ ଦେଖ, ଯୌଗିକର ଅଣୁ ଉପରେ ଡିସ୍କସନ୍ କରିବା। ଠିକ୍ ଅଛି ପିଲେ? ତାହେଲେ ଯୌଗିକର ଅଣୁ କାହାକୁ କୁହାଯାଏ?
ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ପଏଣ୍ଟରେ ଲେଖିବା। ଦେଖ, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯୌଗିକ ର ଅଣୁ ଗଠନ କରନ୍ତି। ତେଣୁ ଏଠି କ'ଣ ଆସିଲା? ଏକା ପ୍ରକାର ପରମାଣୁ, ଭିନ୍ନ ମୌଳିକ, ଭିନ୍ନ ପରମାଣୁ, ତେଣୁ ସେମାନେ ମିଶି ଗୋଟେ ଯୌଗିକ ସୃଷ୍ଟି କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏମାନେ ଭିନ୍ନ ଜାତୀୟ ପରମାଣୁ ନେଇ ଗଠିତ ହେଇଥିବ। ତାମାନେ ଏମାନେ କ'ଣ ଲେଖିପାରିବା ଆମେ? ଭିନ୍ନ ଜାତୀୟ ପରମାଣୁକୁ ନେଇ ଏମାନେ ଗଠିତ ହୋଇଥାନ୍ତି। ବୁଝିପାରିଲ ପିଲେ? ଯେମିତି ଆମେ ଦେବା ଗୋଟେ ଯୌଗିକ ଅଣୁ, ମନେକର ସୋଡ଼ିୟମ୍ କ୍ଲୋରାଇଡ଼୍। ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼୍ କାହାକୁ ନେଇକି? Na ଓ Cl, chlorine ଓ ସୋଡ଼ିୟମ୍, ଇଏ ଦୁଇଟି ପରମାଣୁକୁ ନେଇକି ସୋଡ଼ିୟମ୍ କ୍ଲୋରାଇଡ଼୍ ଆସିଗଲା। ତାପରେ ଆମେ ଦେବା ଧର କ୍ୟାଲସିୟମ୍ କାର୍ବୋନେଟ୍। ତାହେଲେ କ୍ୟାଲସିୟମ୍ ଗୋଟେ ପରମାଣୁ, କାର୍ବନ ଗୋଟେ, ଅକ୍ସିଜେନ୍ ଗୋଟେ, ଏମାନେ ସବୁ ଭିନ୍ନ ଅନୁପାତରେ ମିଶିଲେ। ଧର ଜଳ, ୟା ଭିତରେ ରହିଲା ହାଇଡ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ଏଠି ରହିଲା କାର୍ବନ, ଅକ୍ସିଜେନ୍। ବୁଝିପାରିଲ ପିଲେ? ଧରାଯାଉ ସୋଡ଼ିୟମ୍ ବାଇକାର୍ବୋନେଟ୍, ଏଠି ରହିଲା କିଏ ନା Na ରହିଲା, ସୋଡ଼ିୟମ୍, ହାଇଡ୍ରୋଜେନ୍ ରହିଲା, କାର୍ବନ ରହିଲା, ଅକ୍ସିଜେନ୍ ରହିଲା। ବର୍ତ୍ତମାନ Na2CO3, same, sodium ରହିଲା, ହେଲା, କାର୍ବନ ରହିଲା, ଅକ୍ସିଜେନ୍ ରହିଲା। ତାମାନେ ଏଇ ଯେଉଁ ପରମାଣୁ ଗୁଡ଼ିକ, ମୌଳିକର ପରମାଣୁ, ଏମାନେ ଭିନ୍ନ ଅନୁପାତରେ ସଂଯୁକ୍ତ ହୋଇ ଗୋଟେ ଯୌଗିକ ଗଠନ କରିଥାନ୍ତି। ହେଲା ପିଲେ? ବର୍ତ୍ତମାନ ଆମେ ଆଲୋଚନା କରିବା ନେକ୍ସଟ। ଦେଖ, ଇଏ ଗଲା ମୌଳିକର ଅଣୁ, ଯୌଗିକର ଅଣୁ। ତାପରେ ଦେଖ ପିଲେ, ପରବର୍ତ୍ତୀ ଜିନିଷ ଡିସ୍କସନ୍ କରିବା, ଯାହା କୁହାଯାଉଛି ଆୟନ, ଯାହା ବହୁତ ଇମ୍ପୋର୍ଟାଣ୍ଟ। ଆୟନ କ'ଣ? ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ, ଦେଖ, ଧାତବ ମୌଳିକ ଓ ଅଧାତବ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକା ମାନ ଧାରଣ କରିଥାଏ। ମାନେ ଯେତେବେଳେ ଗୋଟେ ଯୌଗିକ ତିଆରି ହେବ ପିଲେ, ସେ ଯୌଗିକର କ'ଣ ହେଇଥାଏ? ମନେକର ମୁଁ ଲେଖିଲି ଏଇଠି ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକି କୁହାଯାଉଛି ଖାଇବା ଲୁଣ, ଯାହାର ଫର୍ମୁଲା ହେଲା NaCl। ତାହେଲେ ଏ ସୋଡ଼ିୟମ୍ କ୍ଲୋରାଇଡ଼୍ ଯୌଗିକ ଯେଉଁ ତିଆରି ହେବ, ଏଥିରେ ଧାତବ ମୌଳିକ ଓ ଅଧାତବ ମୌଳିକର ସଂଯୋଗରେ, ଧାତବ ମୌଳିକ ହେଲା କିଏ? ସୋଡ଼ିୟମ୍। ଅଧାତବ ମୌଳିକ କିଏ? କ୍ଲୋରିନ୍। ତେଣୁ ଇଏ ଆସିଲା ଧାତବ ମୌଳିକ, ବୁଝିପାରିଲ ପିଲେ? ଏପଟେ ଆସିଲା ଅଧାତବ ମୌଳିକ। ତାହେଲେ ଧାତବ ମୌଳିକ ଆଉ ଅଧାତବ ମୌଳିକରେ କ'ଣ ହେବ ନା ଗଠିତ ଯେଉଁ ଚାର୍ଜଯୁକ୍ତ କଣିକା, ଦେଖ, ସୋଡ଼ିୟମଟା Na plus, chlorine ହେଉଛି Cl minus. ତେଣୁ Na plus Cl minus, ଏଇ ଯେଉଁ ଚାର୍ଜଯୁକ୍ତ କଣିକା ମିଶି ବର୍ତ୍ତମାନ NaCl ଗଠନ କରିଥାନ୍ତି। ଆକୁ କୁହାଯିବ କାଟାୟନ, ଆକୁ କୁହାଯିବ ଆନାୟନ। ଯୁକ୍ତ ଚାର୍ଜ, ଏପଟେ ରହିଲା ବିଯୁକ୍ତ ଚାର୍ଜ। ହେଲେ ଏଇ ଜିନିଷଟା ହେଉଛି ଆୟନ, ବୁଝିପାରିଲ ପିଲେ? ତେଣୁ ଆୟନରେ ଯୁକ୍ତାତ୍ମକ ଚାର୍ଜ। ବର୍ତ୍ତମାନ କଥାଟା ହେଉଛି କ'ଣ ଦେଖ ପିଲେ, ଏଠି ମୁଁ ଲେଖୁଛି ଯୁକ୍ତ ଆୟନ, ଯାହାର ନାଁ ଆସିଲା କ'ଣ? କାଟାୟନ ହେଲା। ଆଉ ବିଯୁକ୍ତ ଆୟନ, ଯାହା ନାଁ ଆସିଲା ଆନାୟନ। ତାହେଲେ ଯୁକ୍ତ ଆୟନ ଆଉ ବିଯୁକ୍ତ ଆୟନ ବା କାଟାୟନ ଆନାୟନ ମିଶି ଗୋଟେ ଯୌଗିକ ସୃଷ୍ଟି କରିଥାନ୍ତି।
ମନେ ହେଲା? ତେଣୁ ଏଇ ଆୟନର ଅଧିକ ରୋଲ୍ ଥାଏ ଯେ ବର୍ତ୍ତମାନ ଆମେ ଆୟନ କାହିଁକି ଯୁକ୍ତ ଆୟନ, ବିଯୁକ୍ତ ଆୟନ ହେଇଥାଏ, ଆମେ ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି। ଖାଲି ଏତିକି ବୁଝ, ବର୍ତ୍ତମାନ ସୋଡ଼ିୟମ, ତଥାପି ମୁଁ କହିଦେଉଛି ପିଲା, ଦେଖ, ସୋଡ଼ିୟମର ପରମାଣୁର ପରମାଣୁ କ୍ରମାଙ୍କ ହେଉଛି 11। ଯେତେବେଳେ ଇଲେକ୍ଟ୍ରୋନିକ୍ ବିନ୍ୟାସ କରିବା, ମାନେ ସୋଡ଼ିୟମ ଚାରିପଟେ 11ଟି ଇଲେକ୍ଟ୍ରନ୍ ଘୁରନ୍ତି। 11ଟି ଇଲେକ୍ଟ୍ରନ୍ ଘୁରିଲେ ୟାର ଇଲେକ୍ଟ୍ରୋନିକ୍ ବିନ୍ୟାସ ହେଇଯିବ ବା ପରମାଣୁ ସଂରଚନାରେ ଇଲେକ୍ଟ୍ରନ୍ ସଂରଚନା ଆସିଯିବ 281। ତାମାନେ 11ଟି ଇଲେକ୍ଟ୍ରନ୍ ଦୁଇଟି, ଆଠଟି, ଗୋଟିଏ କରି ଇଲେକ୍ଟ୍ରନ୍ ସଂରଚନାରେ ରହିଥାନ୍ତି। ବର୍ତ୍ତମାନ କ୍ଲୋରିନ୍ର ପରମାଣୁ କ୍ରମାଙ୍କ 17, 2, 8, 7 ରୂପରେ ଇଲେକ୍ଟ୍ରନ୍ ସଂରଚନାରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରନ୍ତି। କିନ୍ତୁ ଯେତେବେଳେ ଦେଖ ପିଲେ, ଏଠି ସୋଡ଼ିୟମ ତାର ନ୍ୟୁକ୍ଲିୟସ୍ ରହିଲା। ବର୍ତ୍ତମାନ ସୋଡ଼ିୟମ ପରମାଣୁର ପ୍ରଥମ କକ୍ଷରେ ଦୁଇଟି, ତାର ଦ୍ୱିତୀୟ କକ୍ଷରେ ବର୍ତ୍ତମାନ ଆଠଟି ଇଲେକ୍ଟ୍ରନ୍ ଘୁରିଲେ, ଠିକ୍ ଅଛି। ତୃତୀୟ କକ୍ଷରେ ବା ଶେଷ କକ୍ଷରେ ବର୍ତ୍ତମାନ କ'ଣ ହେଇଛି? ସୋଡ଼ିୟମର ଗୋଟିଏ ଇଲେକ୍ଟ୍ରନ୍ ରହିଲା। କ୍ଲୋରିନ୍ରେ ସେମିତି କ'ଣ ହେଇଛି ନା ପ୍ରଥମ କ୍ଲୋରିନ୍ର ପ୍ରଥମ କକ୍ଷରେ ଦୁଇଟି, ଦ୍ୱିତୀୟ କକ୍ଷରେ ଆଠଟି ହେଲା, ତୃତୀୟ କକ୍ଷରେ ସାତଟି, ଶେଷ କକ୍ଷରେ ସାତଟି ଇଲେକ୍ଟ୍ରନ୍ ରହିଲେ। ବର୍ତ୍ତମାନ କ'ଣ ହେଇଛି? ଯେତେବେଳେ ସୋଡ଼ିୟମ ତାର ପାଖାପାଖି ବା ନିଷ୍କ୍ରିୟ ଗ୍ୟାସ୍ ସଂରଚନା ବା ଅଷ୍ଟକ ସୂତ୍ର ଧାରଣ କରିବା ପାଇଁ ଚାହିଁବ, ସେ ତାର ଶେଷ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ଧାରଣ କରିବ ଏବଂ ଗୋଟିଏ ଇଲେକ୍ଟ୍ରନ୍କୁ ସିଏ ଚାହିଁଲେ ତ୍ୟାଗ କରି ମୁକ୍ତ ଇଲେକ୍ଟ୍ରନରେ ପରିବର୍ତ୍ତନ ହୋଇପାରିବ। ଏଇ ଯେଉଁ ଇଲେକ୍ଟ୍ରନ୍ ବର୍ତ୍ତମାନ କ'ଣ ହେବ? ମୁକ୍ତ ଇଲେକ୍ଟ୍ରନ୍ ହେଇକି ଘୁରି ବୁଲିବ। କାହିଁକି ନା ସୋଡ଼ିୟମ ଯଦି ଗୋଟେ ଇଲେକ୍ଟ୍ରନ୍ ଦେଇପାରେ, ତାହେଲେ ସେ କ'ଣ ହେବ? 10ଟା ରହିବ ତାର। ବର୍ତ୍ତମାନ ସୋଡ଼ିୟମର ଗୋଟେ ଇଲେକ୍ଟ୍ରନ୍ ଖସିଗଲେ, ସିଏ ବର୍ତ୍ତମାନ ଗୋଟେ ଇଲେକ୍ଟ୍ରନ୍ ସେ କ'ଣ କଲା? ଦାନ କଲା। ତାମାନେ ସେ ଗୋଟେ ଇଲେକ୍ଟ୍ରନ୍ କ'ଣ ହେବ? ଯୁକ୍ତ ଚାର୍ଜ। ଯେହେତୁ ସେ ଗୋଟେ ଇଲେକ୍ଟ୍ରନ୍ ମୁକ୍ତ ଭାବରେ ସୋଡ଼ିୟମ ପାଖରୁ ଖସିଗଲା, ଖସିଗଲେ ସୋଡ଼ିୟମର ବର୍ତ୍ତମାନ ଇଲେକ୍ଟ୍ରନ୍ ସଂଖ୍ୟା ହେଇଗଲା 10। କ୍ଲୋରିନ୍ କ'ଣ କରିବ? ସାତଟା ଯେହେତୁ ଅଛି, ସେ ଗୋଟେ ଇଲେକ୍ଟ୍ରନ୍ କ'ଣ କରିବ? କ୍ଲୋରିନ୍ ଆଣିବ। ଏଇ ଗୋଟେ ଇଲେକ୍ଟ୍ରନ୍ ଯେଉଁ ମୁକ୍ତ ଇଲେକ୍ଟ୍ରନ୍ ଆସୁଥିଲା, ସେ କ୍ଲୋରିନ୍ ପାଖକୁ ଆସିଲେ କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା 2 8 8 ରୂପରେ ହେଇ ତାର ନିଷ୍କ୍ରିୟ ଗ୍ୟାସ୍ ସଂରଚନା ବା ଅଷ୍ଟକ ସୂତ୍ର ଧାରଣ କରିବା ପାଇଁ ସେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଦିଏ। ତେଣୁ ଇଏ ହେଇଯାଏ କ'ଣ? କ୍ଲୋରିନ୍ ମାଇନସ୍। ଯେହେତୁ ସେ ଆଣିଲା ବିଯୁକ୍ତ, ଦେଲା ଯେ ଯୁକ୍ତ। ବର୍ତ୍ତମାନ ଏଇ ଯେଉଁ ଧାତୁ ଆଉ ଅଧାତୁ ହେଲା, ସୋଡ଼ିୟମ ହେଉଛି ଧାତୁ, ଇଏ ହେଉଛି ଅଧାତୁ, ଏଙ୍କ ଭିତରେ ଗୋଟେ ସଂରଚନା ତିଆରି ହେବ। ବର୍ତ୍ତମାନ ଧାତବ ମୌଳିକ, ଅଧାତବ ମୌଳିକ ଏମାନେ କ'ଣ କରିଥାନ୍ତି? ସଂଯୋଗରେ ଗୋଟେ ଗଠିତ ଯୌଗିକ ଗଠନ କରିଥାନ୍ତି, ଯାହା ନାଁ ଆସିଲା ସୋଡ଼ିୟମ କ୍ଲୋରାଇଡ଼୍। ବୁଝିପାରିଲେ ପିଲେ? ତେଣୁ ଆୟନର ଭୂମିକା ହେଉଛି କ'ଣ? ଗୋଟେ ଯୌଗିକ ସୃଷ୍ଟି କରିବାରେ ଆୟନର ଭୂମିକା ରହିଥାଏ। ବର୍ତ୍ତମାନ ଦେଖ ପିଲେ, ଆମେ ଏଠି ଆଲୋଚନା କରିବା ଯେ ଏଇ ଯେଉଁ ଆୟନ ଆଉ କେଉଁ କେଉଁ ରୂପରେ ସେମାନଙ୍କର ମୁଖ୍ୟ ଭୂମିକା ରଖିଥାନ୍ତି। ହେଲା, ବର୍ତ୍ତମାନ ଦେଖ, ଆୟନର ନାମ ବର୍ତ୍ତମାନ ମୁଁ ଲେଖୁଛି ଏଠି କେତୋଟି ଆୟନ, କେତୋଟି ଆୟନ ଆଉ ସେମାନଙ୍କର ପ୍ରତୀକ ହେଲା ବା ସଂକେତ। କାହିଁକି ସଂକେତ କୁହାଗଲା? କାରଣ ସଂକେତ ଯେହେତୁ ଯୌଗିକର ସଂକେତ ଥାଏ। ହେଲା, ବର୍ତ୍ତମାନ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ସିଏ H+ ରୂପରେ ରହିବ। ହେଲା, ସୋଡ଼ିୟମ, ସୋଡ଼ିୟମ ସିଏ ରହିବ Na+। ବର୍ତ୍ତମାନ ଆସିଲା bromide, bromide Br minus, oxide, oxide O2 minus। ଇଏ ସବୁ ଆୟନ, ବିଯୁକ୍ତ ଆୟନ, ଯୁକ୍ତ ଆୟନ ବିଯୁକ୍ତ ଆୟନ ମିଶିକି କରିଛି ମୁଁ। Ammonium, ammonium ion NH4+। ବର୍ତ୍ତମାନ କାର୍ବୋନେଟ୍ CO3 2-। ତାପରେ ଆସିଲା ଫସଫେଟ୍, ଫସଫେଟ୍ PO4 3-। ହେଲା ପିଲେ? ତାପରେ ଆସିଲା ଆଲୁମିନିୟମ Al3+। ତାହେଲେ ଏଇଠି ତୁମକୁ ଗୋଟେ କନଫ୍ୟୁଜ୍ ଲାଗୁଥିବ, ଏଇ ଯେଉଁ ଉପରେ କେଉଁ ଜାଗାରେ ଗୋଟିଏ ପ୍ଲସ୍, କେଉଁ ଜାଗାରେ ଦୁଇଟା ମାଇନସ୍, କେଉଁ ଜାଗାରେ ଦୁଇଟା ତିନିଟା ମାଇନସ୍, ତିନିଟା ପ୍ଲସ୍, ଏମିତି କାହିଁକି ଲେଖାଯାଏ? କାରଣ ଏଇଟା ଆମେ ଜାଣିବା ପାଇଁ ପଢ଼ିବା ଆଗକୁ ଯେ ଯେଉଁଟା ଆମର ଯୋଜ୍ୟତା ଆଉ ସଂଯୋଜକତା। ଆମେ ଯୋଜ୍ୟତା ଆଲୋଚନା କରିକି ସଂଯୋଜକତା ଭିତରେ ମୁଁ ବୁଝେଇବି। ବୁଝିପାରିଲ ପିଲେ? ତ ଏଭଳି ଆୟନ ଗୁଡ଼ିକ ଆମେ ଜାଣିବା ଯେ ହାଇଡ୍ରୋକ୍ସାଇଡ୍, OH-, ୟା ନାଁ ଆସିଲା ହାଇଡ୍ରୋକ୍ସାଇଡ୍, ଠିକ୍ ଅଛି। ତାପରେ ମନେ ରଖିପାରିବା ଆମେ ନାଇଟ୍ରେଟ୍। ନାଇଟ୍ରେଟ୍ ଆସିଲେ NO3- nitrate ହେଲା। ତାପରେ ଆସିଲା ମ୍ୟାଗ୍ନେସିୟମ୍, Mg2+, magnesium. ଏଭଳି ଆୟନ ଗୁଡ଼ିକ ବିଭିନ୍ନ ରୂପରେ ରହି ସେମାନେ କ'ଣ କରିଥାନ୍ତି? ଯୌଗିକ ଗଠନ କରିଥାନ୍ତି। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ ଆଲୋଚନା କଲେ ଯେ ମୌଳିକର ଅଣୁ କ'ଣ, ଯୌଗିକର ଅଣୁ କ'ଣ ଏବଂ ଆୟନ କ'ଣ, ଏବଂ କିଛି ଆୟନ ତାର ପ୍ରତୀକ ଉପରେ ମୁଁ ଧାରଣା ଦେଲି। ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଯୋଜ୍ୟତା କ'ଣ ଏବଂ ଚଳଯୋଜ୍ୟତା କ'ଣ, ଯୋଜ୍ୟତା, ଚଳଯୋଜ୍ୟତା ଏବଂ ଯୌଗିକର ସଂକେତ ଲିଖନ ପ୍ରଣାଳୀ। ତେଣୁ ସେତିକି ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଆଶା କରୁଛି ଭଲ ଭାବରେ ବୁଝିପାରିବ ଏବଂ ତୁମେ କମେଣ୍ଟ ବକ୍ସରେ ଲେଖିବ ଯଦି କିଛି ଡାଉଟ୍ ରହୁଛି। Thank you.